ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ଉପସ୍ଥିତିରେ ଆମେମାନେ ଏହି ପବିତ୍ର ସପ୍ତାହର ଶେଷ ସନ୍ଧ୍ୟାକୁ ଆସି ପହଞ୍ଚିଛୁ। ଶନିବାର ବୋଲି କହିଲେ କଣ ଆଉ ଶନିବାର ସନ୍ଧ୍ୟାରେ କଣ ହେଇଥିଲା, ସେ ବିଷୟରେ ମଧ୍ୟ ଅଳ୍ପ ସମୟ ଆମେ ଧ୍ୟାନ କରିବାକୁ ଯିବା। ତେବେ ଆଜିର ସନ୍ଧ୍ୟାରେ ଯୋଉ ଧ୍ୟାନର ବିଷୟ ଅଛି, ତାହା ଅତି ରୋଚକ ବିଷୟ ଅଟେ। ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ବହୁତ ରୋଚକ ଲାଗିବ। ସେଇ ପ୍ରକାର ବିଷୟ ହୁଏତ ସବୁବେଳେ ଧ୍ୟାନ କରିବାର ସୁଯୋଗ ଆମମାନେ ପାଇନଥାଉ। ଏଇ ପ୍ରକାର ବିଷୟକୁ, ଟପିକକୁ ଧ୍ୟାନ କରିବା ପାଇଁ ସବୁବେଳେ ସୁଯୋଗ ପାଇନଥାଉ। ଆଉ ଆଜି ଆମେ ସେ ବିଷୟକୁ ଧ୍ୟାନ କରିବାକୁ ଯିବା। ତେବେ ଯେଉଁ ଶାସ୍ତ୍ର ଅଂଶ ଆମେ ପାଠ କରିଛୁ, ତାହା ଲୂକ ଲିଖିତ ସୁସମାଚାର 24 ପର୍ବର 1 ପଦକୁ ଆମେ ପାଠ କରିଅଛୁ। ଲୂକ 24 ପର୍ବ ତାର 1 ପଦ। ୟେସ୍।
ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ।
ଆମେନ୍। ସେତିକି। ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ। ବିଶ୍ରାମ ବାରରେ ବିଧି ଅନୁସାରେ ସେମାନେ ବିଶ୍ରାମ କଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବିଶ୍ରାମ ବାର ବୋଲି କହିଲେ କାହାକୁ ବୁଝାଏ? ବିଶ୍ରାମ ବାର ବୋଲି କହିଲେ କାହାକୁ ବୁଝାଏ? କୋଉ ବାରକୁ ବିଶ୍ରାମ ବାର ବୋଲି କହନ୍ତି ଆଜ୍ଞା? ଟିକେ ଜୋରରେ କହିବେ। ସଣ୍ଡେ, ୟେସ୍। ଆଉ କିଏ କହୁଛନ୍ତି?
ଶନିବାର।
ବିଶ୍ରାମ ବାର ବୋଲି କହିଲେ କୋଉ ବାରକୁ ବୁଝାଏ? ଶନିବାର। ଆଉ କିଏ କହିବେ ସେ ପାଖରେ ଆଜ୍ଞା? Sunday, very good. ବିଶ୍ରାମ ବାର ବୋଲି କହିଲେ କୋଉ ବାରକୁ ବୁଝାଏ? ଏଇଟା ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି। ତାମାନେ ଆମେ ବୁଝିପାରୁଛୁ, କେତେକ କହୁଛନ୍ତି ବିଶ୍ରାମ ବାର ବୋଲି କହିଲେ ସଣ୍ଡେ, ନୁହେଁ କି? ଆଉ କେତେକ କହୁଛନ୍ତି ବିଶ୍ରାମ ବାର ବୋଲି କହିଲେ ଶନିବାରକୁ ବୁଝାଏ। ଅସଲରେ ବିଶ୍ରାମ ବାର ବୋଲି କହିଲେ ପବିତ୍ର ଶାସ୍ତ୍ର ବାଇବଲ ଅନୁସାରେ ସପ୍ତାହର ଶେଷ ଦିନକୁ ବିଶ୍ରାମ ବାର ବୋଲି କୁହାଯାଏ। ସପ୍ତାହର ଶେଷ ଦିନକୁ ବିଶ୍ରାମ ବାର, ସପ୍ତମ ଦିନକୁ ବିଶ୍ରାମ ବାର ବୋଲି କୁହାଯାଏ। ଆଉ ପୃଥିବୀର ଆରମ୍ଭରୁ ପରମେଶ୍ୱର ସପ୍ତମ ଦିନକୁ ପବିତ୍ର କରି ବିଶ୍ରାମ ବାର ଭାବରେ ସ୍ଥାପନ କରିଅଛନ୍ତି। ତେବେ ଏଇ ସପ୍ତମ ଦିନ କୋଉଟା? ଶନିବାର ନା ରବିବାର? ଏଇଟା ହଉଛି ଦ୍ୱନ୍ଦ୍ୱ। କୋଉଟା ସପ୍ତାହର ଶେଷ ଦିନ? କୋଉଟା, ଶନିବାର ନା ରବିବାର? ଇଏ ହଉଛି ଗୋଟେ ଦ୍ୱନ୍ଦ୍ୱର ବିଷୟ। ତେବେ ବାଇବଲ ଅନୁସାରେ ବିଶ୍ରାମ ବାର ବୋଲି କହିଲେ ଶନିବାରକୁ ବୁଝାଏ। କାହାକୁ ବୁଝାଏ? ଶନିବାରକୁ ବୁଝାଏ। ସେମାନେ ବିଧି ମତେ ବିଶ୍ରାମ ବାରରେ ବିଶ୍ରାମ କଲେ। ବିଶ୍ରାମ ବାରରେ ବିଶ୍ରାମ କରିବା ହଉଛି ଈଶ୍ୱରଙ୍କର ବିଧି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସୁନ୍ଦର ବିଷୟ ଗୋଟେ ଆପଣମାନେ ମିସ୍ କରିଗଲେ। କଣ? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ମଧ୍ୟରେ ବିଶ୍ରାମ ବାର ଆସେ। କଣ ଆସେ? ବିଶ୍ରାମ ବାର ଆସେ। ଯୀଶୁଙ୍କର ପୁନରୁତ୍ଥାନ କୋଉ ବାରରେ ହେଲା? କୋଉ ବାରରେ ଯୀଶୁଙ୍କର ପୁନରୁତ୍ଥାନ ହେଲା? ଯୀଶୁଙ୍କର ପୁନରୁତ୍ଥାନ କୋଉ ବାରରେ ହେଲା? ସଣ୍ଡେ, ରବିବାରରେ ହେଲା। ତାମାନେ ସେଇଟା ବିଶ୍ରାମ ବାର କି? ନୁହେଁ। ସପ୍ତାହର ପ୍ରଥମ ଦିନ ହଉଛି ରବିବାର। ତେବେ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ଆଉ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ମଝିରେ ଆପଣ ଜାଣନ୍ତି କି କେତେଟା ବିଶ୍ରାମ ବାର ଥିଲା ଆଜ୍ଞା? କେତୋଟି ବିଶ୍ରାମ ବାର ଥିଲା? ଯୀଶୁଙ୍କର କ୍ରୁଶାର୍ପଣ ଆଉ ଯୀଶୁଙ୍କର ପୁନରୁତ୍ଥାନ ମଧ୍ୟରେ କେତେଟା ବିଶ୍ରାମ ବାର ଥିଲା? ଯୀଶୁଙ୍କର କ୍ରୁଶାର୍ପଣ ଓ ଯୀଶୁଙ୍କର ପୁନରୁତ୍ଥାନ ମଧ୍ୟରେ କେତୋଟି ବିଶ୍ରାମ ବାର ଥିଲା? ମୁଁ ନିଜ ମନରୁ କହୁନାହିଁ, ମନରୁ କହିବାକୁ ସାହସ ବି ନାହିଁ, ମନରୁ କହିବାକୁ ଉଚିତ ବି ନୁହେଁ, ମନରୁ କହିପାରିବି ବି ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଏ, ଯୀଶୁଙ୍କର କ୍ରୁଶାର୍ପଣ ଏବଂ ପୁନରୁତ୍ଥାନ ମଧ୍ୟରେ ଦୁଇଟି ବିଶ୍ରାମ ବାର ଥିଲା। କୋଉଠି ଲେଖା ହେଇଛି? ହଁ, ପଢିବା। ଯୋହନ 19 ପର୍ବ 31 ପଦ ପଢିଦିଅନ୍ତୁ। ଏଇଟା କେବଳ ଆପଣମାନଙ୍କ ସ୍ମୃତିଚାରଣ ନିମନ୍ତେ, କେତୋଟି ବିଷୟକୁ ମଣ୍ଡଳୀକୁ ଅବଗତ କରାଇବା ନିମନ୍ତେ ମୁଁ ଏଇ ବିଷୟଟାକୁ ବର୍ତ୍ତମାନ କହୁଛି। ବିଶ୍ରାମ ବାର କେତୋଟି ଥିଲା? କ୍ରୁଶାର୍ପଣ ଏବଂ ପୁନରୁତ୍ଥାନ ମଝିରେ କେତୋଟି ବିଶ୍ରାମ ବାର ଥିଲା? ଯୋହନ 19 ପର୍ବ 31 ପଦ। ଏଠି କଣ ଲେଖା ଅଛି? ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମାରାଗଲେ, ଅର୍ଥାତ୍ ତାହାଙ୍କର କ୍ରୁଶାର୍ପଣ ଦିନ, ସେଇଦିନ।
ଗୋଟିଏ ଆୟୋଜନ ଦିନ ଥିଲା, ଆୟୋଜନ ଦିନ ଥିଲା। ତା ପରବର୍ତ୍ତୀ ଦିନ କଣ ଥିଲା? ବିଶ୍ରାମ ବାର ଥିଲା। ଦେଖନ୍ତୁ, ବାଇବେଲ କଣ ଲେଖା ହେଇଛି, ଯୋହନ 19 ପର୍ବ 31 ପଦ, ଟିକେ ଧ୍ୟାନ ଦେଖିବେ। ସେହିଦିନ ବିଶ୍ରାମ ବାର। କଣ ଲେଖା ହେଇଛି? 31 ପଦ ଆଉଥରେ ପଢିଦିଏ।
ସେହିଦିନ ଆୟୋଜନ ଦିନ।
ଆୟୋଜନ ଦିନ ଥିବାରୁ
ଶରୀର ଗୁଡ଼ିକ ଯେପରି ବିଶ୍ରାମରେ କ୍ରୁଶ ଉପରେ
ବିଶ୍ରାମ ବାର ହଉଥିଲା ତା ପରବର୍ତ୍ତୀ ଦିନ। ସେଇଦିନ, ଯୋଉଦିନ ଯୀଶୁ କ୍ରୁଶରେ ମାରାଗଲେ, ସେଇଦିନ ଆୟୋଜନ ଦିନ ଥିଲା। ତା ପରବର୍ତ୍ତୀ ଦିନ ଥିଲା ବିଶ୍ରାମ ବାର। ପରବର୍ତ୍ତୀ ଦିନ ବୋଲି କରି କେତେଟା ବେଳେ ଆରମ୍ଭ ହବ ଜାଣିଛନ୍ତି? ଯିହୁଦୀ ମାନଙ୍କର ସମୟ ଗଣନା ଅନୁସାରେ ସୂର୍ଯ୍ୟାସ୍ତ ସମୟରେ ଦିନ ବଦଳି ଯାଉଥିଲା। ସୂର୍ଯ୍ୟାସ୍ତ ହେଇଗଲା ମାନେ ଦିନ ବଦଳିଯିବ। ତେଣୁ ଯୀଶୁ କ୍ରୁଶରେ ମାରା ଯାଇଛନ୍ତି, ସୂର୍ଯ୍ୟାସ୍ତ ହବା ପୂର୍ବରୁ ଆରିମାଥିଆର ଯୋସେଫ ଦୌଡ଼ିକି ଆସିଲେ, କହିଲେ, ଆଜ୍ଞା, କ୍ରୁଶରୁ ଓହ୍ଲେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ସମାଧି ଦିଅନ୍ତୁ, ନହେଲେ କଣ ହବ? ଦିନ ବଦଳିଯିବ। କି ଦିନ ହବ? ବିଶ୍ରାମ ବାର ହେଇଯିବ। ଆପଣ ମାନଙ୍କର ଇଆଡେ ସେମିତି ହୁଏ କି ନାହିଁ ମୁଁ ଜାଣିନାହିଁ। ଆମ ଗାଁ ଆଡେ ସେଠି କଣ ହୁଏ? ଯଦି ଝିଅ ବାହାଘର, ଝିଅ ବିଦାୟ ଦେବାର ଥିବ, ହଁ, ବୁଧବାର ଦିନ ଯଦି ଝିଅର ବାହାଘର ଅଛି, ତାହେଲେ କୁହନ୍ତି ଗୁରୁବାର ପଶିବା ଆଗରୁ ତାକୁ ବିଦାୟ କରିଦିଅ। ଗୁରୁବାର ଦିନ ଝିଅ ବିଦାୟ କରନ୍ତି ନାହିଁ। କାହିଁକି? ହିନ୍ଦୁ ମାନଙ୍କର ମାନ୍ୟତା, ଗୁରୁବାର ଲକ୍ଷ୍ମୀ ବାର, ଝିଅ ବିଦାୟ କରିଦେଲେ ଲକ୍ଷ୍ମୀ ଚାଲିଯିବ, ଗରିବ ହେଇଯିବେ। ଆପଣଙ୍କ ଗାଁରେ ସେମିତି ହଉନାହିଁ? କିଏ ଜାଣେ, କିଏ ମାନୁଥିବ। କିଛି ଲୋକ ଲୁଚି ଲୁଚି ଜାତକ ବନେଇଛନ୍ତି। ଏଠିକାର କଥା କହୁନି। କିଛି ଲୋକ ଲୁଚି ଲୁଚି ଜାତକ ବନେଇଛନ୍ତି। କେମିତି ଜାତକ ବନେଇଛନ୍ତି? ପିଲାର ଜନ୍ମ ତାରିଖ, ବାର, ଘଣ୍ଟା, ମିନିଟ, ସେକେଣ୍ଡକୁ ଲେଖିକି ରଖିଛନ୍ତି ଲୁଚେଇକିରି, ଆଉ ଯାଇକିରି ଜ୍ୟୋତିଷକୁ କହିଛନ୍ତି ଗୋଟେ ଜାତକ ବାହାର କରିଦିଅ। ବାହାଘର ବେଳକୁ ଚୁପକିରି ଯାଇକିରି କେବେ ପଡିବ ଦେଖିଲେ ଲଗ୍ନ, ସେଇ ଦିନ ସେଇ ତାରିଖରେ ହିଁ କରିବେ। ଦେଖିଲା ବେଳକୁ ଗୋଟେ ଆଶ୍ଚର୍ଯ୍ୟ, ଆଜି ତ ପୁରା ହିନ୍ଦୁ ମାନଙ୍କର ବାହାଘର ଚାଲିଛି, ଇଆଡ଼େ ଖ୍ରୀଷ୍ଟିଆନ ବାହାଘର ବି ଚାଲିଛି। କଥା କଣ ନା, କିଛି ଲୋକ ମନ ଭିତରେ ଗୋଟେ ପ୍ରକାର ଅନ୍ଧବିଶ୍ୱାସ ରହିଯାଇଛି, କୁସଂସ୍କାର, ସେଇ ଦିନ ହେଲେ ହବ। କେହି କେହି କରନ୍ତି, ୟାର କଥା କହୁନାହିଁ ମୁଁ। ତେବେ କେହି କେହି ସେମିତି କରନ୍ତି। ତେବେ ଯିହୁଦୀ ମାନଙ୍କର ମାନ୍ୟତା କଣ ଥିଲା? ସୂର୍ଯ୍ୟାସ୍ତ ହେଲେ ଦିନ ବଦଳିଯାଏ, ଆୟୋଜନ ଦିନ ସରିଯିବ, ବିଶ୍ରାମ ଦିନ ଆରମ୍ଭ ହେଇଯିବ। ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ଶବ ଗୁଡ଼ିକ କ୍ରୁଶରୁ ଓହ୍ଲାଇକିନା ସମାଧି ଦିଆଯିବା ଦରକାର। ତେବେ ସେଇଦିନ ଆୟୋଜନ ଦିନ ଥିଲା। କୋଉ ଆୟୋଜନ ଦିନ ଥିଲା, ସେଇଟା ଯଦି ବୁଝିବାକୁ ଚାହିଁବେ, ତାହେଲେ ଲେବି ପୁସ୍ତକ 23 ପର୍ବର 5, 6 ଆଉ 7 ପଦ ପଢିଲେ ଆପଣ ଜାଣିପାରିବେ। କାରଣ ନିସ୍ତାର ପର୍ବ, ଖମିର ଶୂନ୍ୟ ରୋଟିର ପର୍ବ, ପ୍ରଥମ ଫଳ ଉତ୍ସର୍ଗର ପର୍ବ, ତିନୋଟି ପର୍ବ ଲାଗି ଲାଗି ଆସୁଥିଲା। ପଢି ଦିଅନ୍ତୁ ଲେବି 23 ପର୍ବ 5, 6 ଆଉ 7 ପଦ।
ପ୍ରଥମ ମାସରେ ମାସର ଚତୁର୍ଦଶ ଦିନ ସନ୍ଧ୍ୟାବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ। ପୁଣି ସେହି ମାସର ଚତୁର୍ଦଶ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ି ଶୂନ୍ୟ ରୋଟିର ପର୍ବ ହେବ। 7 ଦିନ ଯାଏ ତୁମେମାନେ ତାଡ଼ି ଶୂନ୍ୟ ରୋଟି ଭକ୍ଷଣ କରିବ। ପ୍ରଥମ ଦିନ ତୁମମାନଙ୍କର ପବିତ୍ର ଦିନ। ତୁମେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ମାତ୍ର ତୁମେମାନେ 7 ଦିନ ଯାଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଆମେନ୍। ପ୍ରଥମ ଦିନ କଣ ହେବ? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ, ମହାସଭା ହେବ। ପ୍ରଥମ ଦିନ ତୁମେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ଅର୍ଥାତ୍ 14ତମ ଦିନ ହଉଛି ନିସ୍ତାର ପର୍ବର ଦିନ, 15ତମ ଦିନ ହଉଛି ତାଡ଼ିଶୂନ୍ୟ ରୋଟିର ପର୍ବର ପ୍ରଥମ ଦିନ। ଆଉ ସେଇଦିନ ଗୋଟେ ବିଶ୍ରାମ ବାର ହେବ, ନୋ ୱାର୍କ ସାବାଥ, ବିଶ୍ରାମ ବାର ହେବ। ଅର୍ଥାତ୍ ଯୀଶୁଙ୍କର କ୍ରୁଶରେ ବଳିଦାନ ହେବା ଦିନ ସନ୍ଧ୍ୟାରୁ ଗୋଟେ ବିଶ୍ରାମ ବାର ଆରମ୍ଭ ହଉଥିଲା। ଆଉ ତାକୁ ଯୋହନ 19 ପର୍ବ 31 ପଦରେ ସେହି ବିଶ୍ରାମ ବାର ମହାଦିନ ଥିଲା ବୋଲି ଲେଖାଯାଇଛି। ଦେଖନ୍ତୁ, ୱିଦିନ ବ୍ରାକେଟରେ କଣ ଲେଖା ହେଇଛି? ଯୋହନ 19 ପର୍ବ 31 ପଦରେ କଣ ଲେଖା ଅଛି? କାରଣ ସେଇ ବିଶ୍ରାମ ଦିନ ମହାଦିନ ଥିଲା। ଏଇ ମହାଦିନ ବୋଲି କହିଲେ ଇଂରାଜୀରେ ତାକୁ ହାଇ ଡେ ବୋଲି କୁହାଯାଏ। ମହାଦିନ, ହାଇ ଡେ, ତାର ଅର୍ଥ କଣ? ନୋ ୱାର୍କ ସାବାଥ। ତାମାନେ that is not the regular Sabbath. ତାହା ସାପ୍ତାହିକ ବିଶ୍ରାମ ବାର ନୁହେଁ, ତାହା ପର୍ବଜନିତ ବିଶ୍ରାମ ବାର। ଏଇ ଖମିର ଶୂନ୍ୟ ରୋଟିର ପର୍ବର ପ୍ରଥମ ଦିନର ବିଶ୍ରାମ ବାର ଅଟେ। ତାହା ଶନିବାର ବାଲା ବିଶ୍ରାମ ନୁହେଁ। ତାହା ସାପ୍ତାହିକ ସପ୍ତାହର ଅନ୍ୟ କୌଣସି ୱିକ୍ ଡେରେ ଗୋଟେ ଦିନ ବିଶ୍ରାମ ଦିନ ପଡୁଥିଲା।
ତେଣୁ ଯୀଶୁ କ୍ରୁଶାର୍ପିତ ହେବା ପରେ ପରବର୍ତ୍ତୀ ଦିନ ବିଶ୍ରାମ ବାର ଥିଲା, ତାପରେ ଗୋଟେ ୱାର୍କିଂ ଡେ ଥିଲା, ତାପରେ ଗୋଟେ ୱିକଲି ବା ସାପ୍ତାହିକ ବିଶ୍ରାମ ବାର ପଡୁଥିଲା। ତାମାନେ ଦୁଇଟା ବିଶ୍ରାମ ବାର ପଡିଥିଲା ଯୀଶୁଙ୍କର କ୍ରୁଶାର୍ପଣ ଆଉ ପୁନରୁତ୍ଥାନ ମଧ୍ୟରେ ଦୁଇଟି ବିଶ୍ରାମ ବାର ପଡିଥିଲା। ଏଇଟା ଟିକେ ବୁଝିବା ପାଇଁ କାହା କାହାକୁ କଠିନ ହଉଥିବ। ଯଦି ଅଧିକ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ପରେ ଆପଣମାନଙ୍କୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏତିକି କେବଳ ଆପଣ ଶୁଣିଥାନ୍ତୁ, ଯୀଶୁଙ୍କ କ୍ରୁଶାର୍ପଣ ଆଉ ପୁନରୁତ୍ଥାନ ମଧ୍ୟରେ ଦୁଇଟି ବିଶ୍ରାମ ବାର ଥିଲା। ଗୋଟିଏ ବିଶ୍ରାମ ବାର ଥିଲା ପର୍ବଜନିତ ବିଶ୍ରାମ ବାର, ଯାହାକୁ ମହାଦିନ ବୋଲି କୁହାଯାଉଥିଲା। ଆଉ ଗୋଟେ ବିଶ୍ରାମ ବାର ଥିଲା ବିଧି ଅନୁସାରେ ବିଶ୍ରାମ ବାର ପାଳନ କଲେ। ଏଇ ବିଧି ଅନୁସାରେ ବୋଲି କହିଲେ କଣ? ଏଇଟା ଶନିବାର ବାଲା ବିଶ୍ରାମ ବାର ଥିଲା। ତେଣୁ ତାପର ଦିନ ସପ୍ତାହର ପ୍ରଥମ ଦିନ ଥିଲା, ତାମାନେ ସପ୍ତାହର ଶେଷ ଦିନ ବାଲା ବିଶ୍ରାମ ବାର। ବୁଝିପାରିଲେ କି ନାହିଁ? ଦୁଇଟି ବିଶ୍ରାମ ବାର ଥିଲା। ତେଣୁ ଯୀଶୁ କହିଲେ, 3 ଦିନ 3 ରାତି ଉତ୍ତାରେ ପୁନରୁତ୍ଥାନ ହେବେ। ଯଦି ଶୁକ୍ରବାର ଦିନ କ୍ରୁଶରେ ଚଢାଗଲେ, ତାହେଲେ ରବିବାର ସକାଳ ହେଲା ବେଳକୁ 3 ଦିନ 3 ରାତି ହବ ନାହିଁ। ସେଇଟା କଣ୍ଟ୍ରୋଭର୍ସି ଆଡକୁ କାହା କାହାକୁ ଲାଗିବ, ବହୁତ ଦ୍ୱନ୍ଦ୍ୱରେ ପଡିଯିବେ। ଆଜି ନାହିଁ, ଆଉ କେବେ ବୁଝେଇବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେମାନେ ବିଧି ଅନୁସାରେ ବିଶ୍ରାମ ବାରକୁ ପାଳନ କଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।